ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାୟ 3 ବର୍ଷ ଧରି କରୋନା ପାଇଁ ବନ୍ଦ ଥିବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏ ବର୍ଷ ବେଶ ଜାକଜମକରେ ହେଉଛି। ବିଶେଷତଃ ଏଥିପାଇଁ ଲାଗିଥିବା ମିନା ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। 2 ବର୍ଷ ଧରି ବନ୍ଦ ହୋଇଥିବା ଯୋଗୁଁ ଯେଉଁ କ୍ଷତି ସହିଥିଲେ, ଏହାର ମାଲିକ ଏ ବର୍ଷ ବୋଧେ କ୍ଷତି ଭରଣା ହୋଇଯିବ ବୋଲି ଆଶା ପ୍ରକାଶ କରିଛନ୍ତି। ମୀନା ବଜାରରେ ଲାଗିଥିବା ବିଭିନ୍ନ ଦୋଳି, ପିଲାଙ୍କ ଟ୍ରେନ୍ ଇତ୍ୟାଦିରେ ପ୍ରବଳ ଭିଡ଼ ହେଉଛି। ଏହି ମୀନା ବଜାରର ମାଲିକ ଲିଙ୍ଗରାଜ ବେହେରା କହିଛନ୍ତି, ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ଯୋଗୁଁ ଏ ବର୍ଷ ମୀନା ବଜାରରେ ଭିଡ଼ ଜମୁଛି। ମୀନା ବଜାରରେ ତାର ମ୍ୟାନେଜର ଶେଖ ବୁକାରୀ ଏବଂ ଅନ୍ୟ କର୍ମକର୍ତ୍ତା ଶେଖ କଲିମ, ଶେଖ ବୁକାରୀ ତଥା ଶତାଧିକ କର୍ମଚାରୀ କାମରେ ଲାଗିଛନ୍ତି। ଆପଣମାନେ ଦେଖନ୍ତୁ।
କଟକ, ଲିଙ୍ଗରାଜ ବେହେରା, କଟକ, ଦୋଳି ଓନର।
ସାର୍, କ'ଣ କହିବେ ସାର୍, କେମିତି ଚାଲୁଛି ଯେ ଗତ 2 ବର୍ଷ କରୋନା?
ଦୀର୍ଘ 3 ବର୍ଷ କରୋନା ଲାଗି ରହିଥିବାରୁ ଦୁଇଟା ଟର୍ମ ବୁଢ଼ୀ ଠାକୁରାଣୀ ଯାତ୍ରା ହେଇପାରିନଥିଲା। ଆମେ ଲାଷ୍ଟ ଟାଇମ୍ ଯେଉଁ କରିଥିଲୁ, ତାପରେ ଏବେ ଯେଉଁ ଖୋଲା, ମାନେ କରୋନା ପରେ ପରେ ଯେଉଁ ବୁଢ଼ୀ ଠାକୁରାଣୀ ଯାତ୍ରା ହେଉଛି, ଆମେ ତ ଭଲ ରେସ୍ପନ୍ସ କରିବୁ ପାଇବୁ ବୋଲିକିନା ଗୋଟେ ଆଶା ଆଉ ଭରସା ରହିଛି ଆମକୁ ଭଲ ବିଜନେସ୍ ହେବ ବୋଲି। କିନ୍ତୁ ପ୍ରଶାସନ ସହାୟତାରେ ଯେତିକି ଦିନ ଚାଲିଛି, ବର୍ତ୍ତମାନ ଭଲରେ ଚାଲିଛି। ଆଉ ଏବେ ଏଇ 2 ଦିନ ହେଲା, ଇଦ ପରେ ପରେ ଯେତିକି ଲୋକ ଆସୁଛନ୍ତି, ଭଲ ଲୋକ ଟିକେ ଆସୁଛନ୍ତି। ତାପରେ ଆମେ ଆଶା ରଖୁଛୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ରହିବ ବୋଲି। ଲୋକଙ୍କ ଗହଳି ବର୍ତ୍ତମାନ ସୁଦ୍ଧା ତ ଭଲ, ମାନେ ଏଇ 2-3 ଦିନ ହେଲାଣି ଟିକେ ବଢ଼ିଛି, ଭଲ ରହିଛି। ଆଗକୁ ଆହୁରି ଅଧିକା ହେବ ବୋଲି ଆମେ ଆଶା ରଖିଛୁ। ସେ ବୋଧେ ବର୍ତ୍ତମାନ ଆଭରେଜ ବେପାର ଅଛି, ଠିକ୍ ଅଛି। ଯାହା ଆଶା କରୁଥିଲୁ ଆମେ ବର୍ତ୍ତମାନ ଚାଲିଛି। ତା ପାଇଁକା ତ ଆମେ ଆମ ସଂସ୍ଥା, ଆମ ବିଜନେସ୍ ପାଇଁକା ବହୁତ, ଆମ ପାଇଁକା ବହୁତ ଇଫେକ୍ଟ ପଡ଼ିଥିଲା ଆମ ଉପରେ। କାହିଁକି ନା ଅଲଗା ସମସ୍ତଙ୍କ ପାଇଁକା, ସବୁ ବିଜନେସ୍ ପାଇଁକା ସରକାରଙ୍କର କିଛି ସହାୟତା ଥିଲା, କିନ୍ତୁ ଆମମାନଙ୍କ ପାଇଁକା କିଛି ନଥିଲା। ଆମେ ସରକାରଙ୍କୁ ଜଣେଇଥିଲୁ ବି ଏ ବାବଦରେ କି ଆମକୁ କିଛି ସହାୟତା କରାଯାଉ, କିନ୍ତୁ କିଛି ଆମ ପ୍ରତି କିଛି ଜଣାଗଲା ନାହିଁ କିଛି। ତାପରେ ଏବେ ଯାହା ଯେହେତୁ ଆମର ବହୁତ ଜିନିଷ ନଷ୍ଟ ହୋଇଛି କରୋନାରେ, ଜିନିଷ ରହିବା ଗୋଟେ ଜାଗାରେ ଗୋଡାଉନ୍ ହେଇନା ରହିଲା, ଜିନିଷ ନଷ୍ଟ ହେଲା। ତାପରେ ଆମେ ନିଜ ନିଜ ବହୁତ ଧାର ଇଏ କରିକିନା, କରଜ କରିକିନା, ଲୋନ୍ ନେଇକିନା, ବାହାରୁ ଲୋକଙ୍କଠୁ ହାତ ଉଧାରି ଲୋନ୍ ନେଇ ଯାହାକୁ ପୁଣି ପୁନର୍ବାର ଆମେ ତାକୁ ଚାଲୁ କରିଛୁ। ଚାଲୁ କଲା ଭିତରେ ଏବେ ବର୍ଷ ହେଲାଣି ଚାଲୁଛି। ବର୍ତ୍ତମାନ ସୁଦ୍ଧା ଯେତିକି ଯାହା ହେଉଛି, ଭଗବାନ ଦୟାରୁ ଠିକ୍ ଅଛି। କିଛି ଆଗକୁ ବି ଭଲ ରହିବ ଆଶା ରଖିଛୁ, ଆଗକୁ ବି ଭଲ ରହିବ। ଆମର ଆଶା ଅଛି ଆଗକୁ ଆହୁରି ଭଲ ରହିବ ବୋଲି। ବୁଢ଼ୀ ଠାକୁରାଣୀ ମାଆଙ୍କ ଦୟାରୁ ଏ ଯେଉଁ ଅଛି ଆଗକୁ ଯେଉଁ 8-10 ଦିନ ଆଉ ବଞ୍ଚିଲା, ସେ ଭଲ ରହିବ, ଭଲରେ ଭଲରେ ଯିବ ବୋଲି।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।